ନମସ୍କାର, ଜୟ ଜଗନ୍ନାଥ। A very good morning to all of you guys. This is the educator Avinash Pradhan and I welcome you all to the official YouTube channel Avinash Pathshala. Junior Executive Assistant କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ସୋ ତା ପାଇଁ ଏଇଟା ଫୋର୍ଥ ସେସନ୍। ଓଡ଼ିଆ ଗ୍ରାମାରର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏବେ କରିବା। ଅଲରେଡ଼ି ତିନିଟା ସେସନ୍ ଓଡ଼ିଆ ଗ୍ରାମାର ଉପରେ ଆଉ ଦୁଇଟା ଇଂଲିଶର ସେସନ୍ ହେଇଛି। ଯଦି ଦେଖିନ, ନିହାତି ଦେଖିନିଅ। ଆଉ ଏଇ ସେସନ୍ରେ କିଛି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। So let me share the questions with you. Just a second. Yes, I think question ସମସ୍ତଙ୍କୁ ସ୍କ୍ରିନ୍ରେ ଭିଜିବଲ୍ ଅଛି। କ୍ୱେଶ୍ଚନ୍ ଫାର୍ଷ୍ଟ ତମମାନଙ୍କର ବିପରୀତ ଶବ୍ଦ ଉପରେ ଅଛି। ଯେମିତି ଆମର ସିଲାବସ୍ ଅଛି, ସେଇ ହିସାବରେ ଯଦି ଯିବା, ତାହେଲେ ବିପରୀତ ଶବ୍ଦ ଉପରେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଉନ୍ନତି। ଉନ୍ନତିର ବିପରୀତ କ'ଣ? ଉନ୍ନତିର ବିପରୀତ ଅବନତି। କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। ପ୍ରାଚୀନର ବିପରୀତ ପଚାରୁଛି। ତ ପ୍ରାଚୀନର ବିପରୀତ ହେଉଛି ନବୀନ। ନବୀନ ହେଉଛି ପ୍ରାଚୀନର ବିପରୀତ। ଆଉ ବିପରୀତ ଦେଖିଲା ବେଳେ ଦେଖ, ନବୀନ ଦୁଇଟା ଅଛି ଏଠି, ବର ଦୀର୍ଘଇ, ବର ହର୍ଷଇ। ବଟ୍ ଚୁଜ୍ କରିବ ତମେ, ଶୁଦ୍ଧି ପଦବୀ ଦେଖିକି ତମେ କରିବ, ରାଇଟ୍? କ୍ୱେଶ୍ଚନ୍ ନମ୍ବର 3, କ୍ଷୁର୍ଣ୍ଣର ଅପୋଜିଟ୍ ପଚାରୁଛି। ତ କ୍ଷୁର୍ଣ୍ଣର ଅପୋଜିଟ୍ କ'ଣ? ଅକ୍ଷୁର୍ଣ୍ଣ। କ୍ଷୁର୍ଣ୍ଣର ଅପୋଜିଟ୍ ଅକ୍ଷୁର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର ବିପରୀତ କ'ଣ ହେବ? ତ ପୂର୍ବବର୍ତ୍ତୀର ବିପରୀତ ହେଇଯିବ ପରବର୍ତ୍ତୀ। ତ ପରବର୍ତ୍ତୀ ହେଇଯିବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। ଅପଚୟର ବିପରୀତ ପଚାରୁଛି। ତ ଅପଚୟର ବିପରୀତ କ'ଣ ହେଇଯିବ? ଉପଚୟ। ତ ଅପଚୟ, ଉପଚୟ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 6କୁ ଆସିବା। ଇଚ୍ଛାକୃତ। ଇଚ୍ଛାକୃତର ବିପରୀତ କ'ଣ ହେଇଯିବ? ଅନିଚ୍ଛାକୃତ। Option C is the right answer. Okay, so ବିପରୀତ ଶବ୍ଦ ଉପରେ ଏଇଟା ଗଲା କ୍ୱେଶ୍ଚନ୍। ୟା ପରେ ଆମେ ଯିବା କିଛି କ୍ୱେଶ୍ଚନ୍ ତମର ଯେଉଁ ପ୍ରତିଶବ୍ଦକୁ ନେଇକି। ତ ପ୍ରତିଶବ୍ଦକୁ ନେଇକି କ୍ୱେଶ୍ଚନ୍ ଆସିବ ପିଲେ। ତ ପ୍ରତିଶବ୍ଦର କ୍ୱେଶ୍ଚନ୍ ମୁଁ କହି ରଖିବାକୁ ଚାହିଁବି, ଯେତିକି ବି ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ, ଲାଇକ୍ ପୁଷ୍କରିଣୀ ହେଇଗଲା, ୟା ନଦୀ ହେଇଗଲା, ଅରଣ୍ୟ ହେଇଗଲା, ହାତୀ ହେଇଗଲା, ସୂର୍ଯ୍ୟ, ଚନ୍ଦ୍ର, ଯେଉଁଗୁଡ଼ା ବାର ବାର ପଚାରୁଛି, ତମମାନେ ସେଇଗୁଡ଼ା ଟିକେ ପ୍ରିପେୟାର ହେଇକି ଥାଅ, because question ଆସିବାର ବହୁତ ଚାନ୍ସେସ୍ ଅଛି, ରାଇଟ୍? ତ ଯଦି ଦେଖିବ ପିଅର, ପିଅର କାହାର ପ୍ରତିଶବ୍ଦ ପଚାରୁଛି। ତ ପିଅର ପ୍ରତିଶବ୍ଦ କାହାର ହେଇଯିବ? ପିତାର ପ୍ରତିଶବ୍ଦ ହେଇଯିବ। ତ ପିତାର ପ୍ରତିଶବ୍ଦ କ'ଣ ହେଇଯିବ? ପିଅର। ଆଚ୍ଛା, ପିତାର ଆଉ କ'ଣ ପ୍ରତିଶବ୍ଦ ହେଇପାରିବ? ପିତାର ପ୍ରତିଶବ୍ଦ ହେଇପାରିବ ଜନକ, ହଁ କି ନାହିଁ? ଜନକ ହେଇଯିବ। ଆଉ କ'ଣ ହେଇପାରିବ? ବକ୍ତା। ବକ୍ତା ହେଉଛି ପିତାର ପ୍ରତିଶବ୍ଦ ହେଲା, ବକ୍ତା ହେଇଗଲା। ଆଉ କ'ଣ? ଜନ୍ମଦାତା, ତାତ। ତାତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାତ କହିକି ମନେ ରଖ, ତାତ ବି ପଚାରେ। ଓକେ, ତ ଏମିତିଆ ତମମାନେ ମନେ ରଖିପାରିବ। କ୍ୱେଶ୍ଚନ୍ ନମ୍ବର 8କୁ ଆସିବା। ଆଦ୍ରିର ତମମାନଙ୍କୁ ପଚାରୁଛି, ଆଦ୍ରି କାହାର ପ୍ରତିଶବ୍ଦ? ତ ଆଦ୍ରି ହେଉଛି ନଗର ପ୍ରତିଶବ୍ଦ। ଆଚ୍ଛା, ନଗ ପୁଣି କ'ଣ? ନଗ ନାଗ ଦୁଇଟା ଅଛି, ହେଲା, ନଗ ନାଗ ଦୁଇଟା ଅଛି। ତ ମୁଁ ବାସ୍ ଜାଣିବାକୁ ଚାହିଁବି, ନଗ କାହାର ପ୍ରତିଶବ୍ଦ? ନଗ ସମସ୍ତେ ଭେରି ଗୁଡ୍ ସାର୍। ନଗ ହେଉଛି ପାହାଡ଼ର ପ୍ରତିଶବ୍ଦ। କାହାର? ପାହାଡ଼ର, ପାହାଡ଼ ୟା ପର୍ବତର ପ୍ରତିଶବ୍ଦ। ପାହାଡ଼ ୟା ପର୍ବତର ପ୍ରତିଶବ୍ଦ ନଗ। ଆଉ ନାଗ ହେଉଛି କାହାର ପ୍ରତିଶବ୍ଦ? ତମମାନେ ଏବେ କମେଣ୍ଟ ସେକ୍ସନରେ ଜଣା। ଓକେ, କ୍ୱେଶ୍ଚନ୍ ନମ୍ବର 9କୁ ଆସିବା। ପତତ୍ରୀ। ପତତ୍ରୀ କାହାର ପ୍ରତିଶବ୍ଦ? ତ ପତତ୍ରୀ ହେଉଛି, ପତତ୍ରୀ କାହାର ପ୍ରତିଶବ୍ଦ ପିଲେ? ବହୁତ ବଢ଼ିଆ। ପତତ୍ରୀ ହେଉଛି ଅଣ୍ଡଜ, ହେଲା, ପତତ୍ରୀ ହେଉଛି ଅଣ୍ଡଜ। ଆଚ୍ଛା, ଅଣ୍ଡଜଟା କାହାର ପ୍ରତିଶବ୍ଦ? ମୁଁ ଜାଣିବାକୁ ଚାହିଁବି, ତମମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଅ। ସବୁ ଜିନିଷ ମୁଁ ଜଣେଇବିନି, ତମମାନେ ଟିକେ ଦେଖ। ଦେଖିଲେ କ'ଣ ହେବ ଫାଇଦା କି ତମମାନେ ଗୋଟେ ଜାଗାରେ ଦୁଇ ଚାରିଟାର ପ୍ରତିଶବ୍ଦ ତମ ଆଖି ଆଗରେ ଆସିବ ଏବେ, ନାଇଁ? ତ କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। ଚାପ। ଚାପ କହିଲେ କାହାର ପ୍ରତିଶବ୍ଦ? ଏଟା କୋଦଣ୍ଡର ପ୍ରତିଶବ୍ଦ, କୋଦଣ୍ଡ, ରାଇଟ୍? ତ ମୁଁ ଆଉ ଡିସ୍କସ୍ କରୁନି। ମୁଁ ଚାହିଁବି ତମମାନେ ଏଗୁଡ଼ା ଦେଖ, ଚେକ୍ କର ଟିକେ। ଚେକ୍ କଲେ ଆହୁରି ଅଧିକା ତମ ଆଖି ଆଗକୁ ଆସିଲେ ତମର ଫାଇଦାରେ ରହିବ, ନାଇଁ? ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ସକାଳର ପ୍ରତିଶବ୍ଦ କୋଉଟା ନୁହେଁ ପଚାରୁଛି। କୋଉଟା ନୁହେଁ ସକାଳର ପ୍ରତିଶବ୍ଦ? ତମେ ଆରାମସେ ଦେଖିପାରୁଥିବ ସାର୍, ଉଷା କହିଲେ ସକାଳ, ପ୍ରାତଃ କହିଲେ ସକାଳ, ପ୍ରଭାତ କହିଲେ ସକାଳ, ପ୍ରଦୋଷ କହିଲେ ସନ୍ଧ୍ୟା, ହଁ କି ନାହିଁ? 12 ନମ୍ବରକୁ ଆସିବା। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବୃକ୍ଷର ପ୍ରତିଶବ୍ଦ କୋଉଟା ନୁହେଁ ପଚାରୁଛି। ବୃକ୍ଷର ପ୍ରତିଶବ୍ଦ କୋଉଟା ନୁହେଁ? ତ ଦେଖ, ପାଦପ, ବଟପି, ପାଦକ, ଏଗୁଡ଼ା ସବୁ ବୃକ୍ଷ। ଭୃଙ୍ଗ ନୁହେଁ। ଭୃଙ୍ଗ କାହାର ପ୍ରତିଶବ୍ଦ ତମମାନେ କୁହ ଏବେ, ଭୃଙ୍ଗ କାହାର ପ୍ରତିଶବ୍ଦ? ଠିକ ଅଛି, ଏଇଟା ଥିଲା ପ୍ରତିଶବ୍ଦ ମାନଙ୍କରୁ। ନେକ୍ସଟ ଯିବା, ସମୋଚ୍ଚାରିତ ଶବ୍ଦର କିଛି କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 13, ନା ଆଉ ନା ଏ ଦୁଇଟାର ଅର୍ଥ ସମୋଚ୍ଚାରିତ। ଆଜି ସମୋଚ୍ଚାରିତ କ୍ୱେଶ୍ଚନ କାହିଁକି ମୁଁ ଉଠେଇଲି? କାହିଁକିନା ଦେଖ, OSSCର କ୍ୱେଶ୍ଚନ ମାନେ ସିଲାବସ୍ ଫଲୋ କରୁନି, କିଛି କିଛି ବାହାରୁ ବି କ୍ୱେଶ୍ଚନ ପଚାରୁଛି। ଆଉ ଗୋଟେ କ୍ୱେଶ୍ଚନ ଯଦି 2.5 ମାର୍କର, ତମମାନଙ୍କୁ ତାହେଲେ ଧ୍ୟାନ ଦେଇକି ରଖିବାର ଅଛି କି କେତେଟା କ୍ୱେଶ୍ଚନ ତମେ ସ୍କିପ୍ କରିପାରିବ। ମୋ କଥାଟା ବୁଝିପାରୁଛ ତ? ତେଣୁ ଦେଖି ଦେଖି ଯାଉଥାଅ। ନା କହିଲେ ନୌକାକୁ ବୁଝାଏ, ଆଉ ନା କହିଲେ ନାମକୁ ବୁଝାଏ। ତେଣୁ ନୌକା ଆଉ ନାମ ହେଲା, ନା କହିଲେ ନୌକା, ନା କହିଲେ ନାମ ହେଲା। 14 ନମ୍ବର, ଗାଈ ଆଉ ଗୋଟେ ଗା ଦୀର୍ଘଇ, ତ କୋଉଟା କ'ଣ? ତ ଗାଈ ଯୋଉ ଧେନୁ ତମେ ଜାଣିଛ।
ସେକେଣ୍ଡଟା ଧେନୁ, ଧେନୁ ବାଲା ଅପସନ୍ ତମେ ଏଲିମିନେଟ୍ କରିପାରିଥାନ୍ତ। ଗାଈ ମାନେ ଗାନ କରି, ଗାଇବା, ଯେଉଁ ଗାଇବା କୁହନ୍ତି। 15 ନମ୍ବରକୁ ଆସିବ, ଚରିତ ଆଉ ଚରିତ୍ର। ଚରିତ ଆଉ ଚରିତ୍ରର କ'ଣ ରହିଛି? ଚରିତ ହେଉଛି ଗୁଣ, ଚରିତ୍ର ହେଉଛି ସ୍ୱଭାବ, ହେଲା। ଏଇଟା ମନେ ରଖିବ ସମସ୍ତେ। 16 ନମ୍ବରକୁ ଆସିବା, କ୍ୱେଶ୍ଚନ ନମ୍ବର 16। 16ର କହୁଛି କୂଳ ଆଉ କରେ ଦୀର୍ଘ କୂଳ, କୋଉ କୂଳଟା? ତ କୂଳ ଗୋଟେ ଦେଖ ବଂଶ, ଏ କର ହର୍ଷ କୂଳଟା ହେଉଛି ବଂଶ, ଆଉ କୂଳ ନଦୀ କୂଳ, ନଦୀ ତଟ ଯୋଉଟା, କରେ ଦୀର୍ଘକାର। ଓକେ, କ୍ୱେଶ୍ଚନ ନମ୍ବର 16 ଗଲା। 17କୁ ଆସିବା। ଆଣ୍ଡ କ୍ୱେଶ୍ଚନ ଆମର ଏବେ ଅଛି ତମମାନଙ୍କର, ତମମାନେ ସମସ୍ତେ ଜାଣିଛ ସାର୍, କ୍ୱେଶ୍ଚନ ଆମର ଏଇଟା ପଚାରୁଛି ବାର ବାର, କ'ଣ? ଶୁଦ୍ଧିପଦ ବାଛ। ତ ଶୁଦ୍ଧିପଦର ଫାର୍ଷ୍ଟ ଆନୁଷଙ୍ଗିକର ପଚାରୁଛି। ତ ପିଲେ, ଆନୁଷଙ୍ଗିକ ମୂର୍ଦ୍ଧନ୍ୟ ବାଲା, ତ ମୂର୍ଦ୍ଧନ୍ୟ ତମେ ଆରାମସେ ଦୁଇଟା ଏଲିମିନେଟ୍ କରିଦେଲ, ହେଲା। ଅନୁଷଙ୍ଗିକ ନାହିଁ, ଏଟା ହେଉଛି ଆନୁଷଙ୍ଗିକ। ତେଣୁ ଆନୁଷଙ୍ଗିକ କୋଉଟା ଠିକ୍ ଆନ୍ସର? Option D. 18 ନମ୍ବରକୁ ଆସିବା। 18 ନମ୍ବର ଧୂମପାନ। ତ ଧୂମ୍ରପାନ ଆମେ ସବୁବେଳେ କହିଦେବୁ, କିନ୍ତୁ ଧୂମ୍ରପାନ ନୁହେଁ, ଏଟା ଧୂମପାନ, ଆଉ ଧରେ ଦୀର୍ଘ ଧୂମ, ହେଲା, ଧୂମପାନ। 19 ନମ୍ବରକୁ ଆସିବା। 19 ନମ୍ବର ବିଷଣ୍ଣ। ତ ବିଷଣ୍ଣ ଦେଖ କୋଉ କୋଉ ତମେ ଜାଣିପାରୁଛ ବିଷଣ୍ଣ, ଏଇଟା ହେଉଛି ବିଷଣ୍ଣ, ହେଲା, ଏଇଟା ହେଉଛି ଠିକଟା, ଠିକ ଅଛି। ଏଗୁଡ଼ା ସବୁ ନୁହେଁ, ଆଉ ରେଫ୍ ରହିବନି, ଖାଲି ଏଇଟା ରାଇଟ୍। 20 ନମ୍ବରକୁ ଆସ, ମାର୍ଗଶିର। ଅଲରେଡ଼ି ଏଇଟା କରେଇ ସାରିଛି ତମମାନଙ୍କୁ। ତେଣୁ ମାର୍ଗଶିର ତାଲବେଶର ହର୍ଷଇ ହେବ, ବାସ୍ ଏଇଟା ମନେ ରଖିବ, ତାଲବେଶ ଆଉ ତାଲବେଶର ହର୍ଷଇ ମନେ ରଖିବ। 21 ନମ୍ବର ଶିକ୍ଷୟିତ୍ରୀ, ଫାର୍ଷ୍ଟ ଇୟରରେ ଯେତେବେଳେ କରେଇଥିଲି ସେତେବେଳେ କହିଥିଲି, ୟରେ ହର୍ଷଇକାର, ତରେ ଦୀର୍ଘଇକାର ଆଉ ର ଫଳା, ରାଇଟ୍, ଶିକ୍ଷୟିତ୍ରୀ। 22 ନମ୍ବରକୁ ଆସିବା, ଶତ୍ରୁଘ୍ନ ପଚାରୁଛି। ଶତ୍ରୁଘ୍ନ କୋଉଟା ଠିକ୍ ବୋଲେ? ଶତ୍ରୁଘ୍ନ, ଶତ୍ରୁଘ୍ନ ତ ଏଇଟା ରହୁଛି ଠିକଟା ହେଉଛି ତରେ ର ହର୍ଷଉକାର, ରୁ ନାହିଁ, ତରେ ର ହର୍ଷଉକାର, ଠିକ ଅଛି। ଆଉ ଶତ୍ରୁଘ୍ନ ଘନ ନାହିଁ, ଠିକ ଅଛି। 23 ନମ୍ବର ଶାରୀରିକ। ଶାରୀରିକର ଶୁଦ୍ଧିପଦ କୋଉଟା ହବ? ତ ଶାରୀରିକ କୋଉଟା? ଶରୀର ଇକ, ହେଲା, ଶରୀର ଇକ, ରାଇଟ୍, ଶାରୀରିକ। ତେଣୁ ଶରୀର ଇକ ମାନେ ହର୍ଷଇକାର କ ଲାଗିବ, ଆଉ ଶରୀରରେ ର ଦୀର୍ଘଇକାର ଥାଏ, ଠିକ ଅଛି। 24 ନମ୍ବର କ୍ୱେଶ୍ଚନକୁ ଆସିବା। ରୂଢ଼ି ଲୋକବାଣୀର କିଛି କ୍ୱେଶ୍ଚନ ମୁଁ ରଖିଛି। ଦେଖ ତମର କ୍ୱେଶ୍ଚନ କେମିତି ରହିବ। ଦେଖ, ପ୍ୟାସେଜ ଗୋଟେ 5 ମାର୍କ, 5ଟା କ୍ୱେଶ୍ଚନ ଆସିପାରେ। ପ୍ୟାସେଜ 5ଟା କ୍ୱେଶ୍ଚନ ଯଦି ଆସିଗଲା, ଆଉ 15ଟା କ୍ୱେଶ୍ଚନ ଭିତରୁ ଯେମିତି ଆମ ସିଲାବସ୍ କହିଛି, ଶୁଦ୍ଧିପଦ ଗୋଟେ ହେଇଗଲା, ତାପରେ ତମର ବିପରୀତ ହେଇଗଲା, ସମଚାରିତ ୟା ପ୍ରତିଶବ୍ଦ ବାଲା କ୍ୱେଶ୍ଚନ, ଗ୍ରାମରରୁ 4-5ଟା କ୍ୱେଶ୍ଚନ ବି ପଚାରି ପାରିବ ସିଏ, ରାଇଟ୍। ଆସିବା ଭୀଷଣ ଚିନ୍ତାରେ ପଡ଼ିଯିବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ଆମେ? ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ି ଦେବା, ସେଇଟା କୁହନ୍ତି ଭୀଷଣ ଚିନ୍ତାରେ ପଡ଼ିଯିବା, ରାଇଟ୍। ନେକ୍ସଟ ଯିବା ଆମେ 25 ନମ୍ବର, ପ୍ରତିଶୋଧ ନେବା। ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ ହୁଏ? ତ ପ୍ରତିଶୋଧ ଅର୍ଥରେ ଦାଉ ସାଧିବା, ହଁ କି ନାହିଁ? ଦାଉ ସାଧିବା, ଠିକ ଅଛି। ନେକ୍ସଟ 26 ନମ୍ବର, ତଳେ ପକାଇବା। ତଳେ ପକାଇବା ଏଇ ରୂଢ଼ିର ଅର୍ଥ କ'ଣ? ତ ତଳେ ପକାଇବା ରୂଢ଼ିର ଅର୍ଥ କ'ଣ? ଅମାନ୍ୟ କରିବା, ଅମାନ୍ୟ କରିବା, ହଁ କି ନାହିଁ? ନେକ୍ସଟ 27th କ୍ୱେଶ୍ଚନକୁ ଯିବା। ଠିକ ବାକ୍ୟ ବାଛିବାକୁ କହିଛି। ଦେଖ, ଶୁଦ୍ଧି ପଦ ପଚାରିପାରେ ୟା ତ ବାକ୍ୟ ବି ଡାଇରେକ୍ଟ ପଚାରିପାରେ। ତ ଜୀବନ ନଈ ପରି ପ୍ରବାହମାନ, ପ୍ରବାହମାନ, ପ୍ରବହମାନ, ପ୍ରବହାମାନ। ତ ତମମାନେ ସମସ୍ତେ ଜାଣିଛ ଜୀବନଟା ନଈ ପରି ପ୍ରବାହମାନ। ତ କୋଉଟା ଠିକ ହେଇଯିବ? ହେଲା, ନର ଦୀର୍ଘଇକାର, ନଈ ପରି ପ୍ରବାହମାନ। ଡନ୍, ଭେରି ଗୁଡ୍। ତାପରେ ଯିବା ନେକ୍ସଟ 28 ନମ୍ବର, ଠିକ ବାକ୍ୟଟି ବାଛିବା, ହେଲା। ସିରିଏଲ ଠିକ ଅଛି ତ? ଓକେ, ଠିକ ବାକ୍ୟଟା ଧୂମ୍ରପାନ। ଦେଖ, ଏବେ ଆମେ କରିକି ଆସିଲୁ ନା, ତ ଧୂମପାନ ନିଷେଧ। ତ ଧୂମପାନ ବହୁତ ଜଣ ଧୂମ୍ରପାନ କରିଦିଅନ୍ତି, ଏଟା ଧୂମପାନ ହବ, ହେଲା। 29କୁ ଆସିବା। ଏଠି ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍, ଦୁଇଟା ଗ୍ରାମାର ଉପରେ କ୍ୱେଶ୍ଚନ୍ ଅଛି। ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ, ଏଥିରେ କେତୋଟି କର୍ମ ଅଛି? ତ ଶିକ୍ଷକ କର୍ତ୍ତା, ପଢ଼ାଇଲେ ତମର କ୍ରିୟା, କାହାକୁ ପଢ଼ାଇଲେ? ଛାତ୍ରମାନଙ୍କୁ। କ'ଣ ପଢ଼ାଇଲେ? ବ୍ୟାକରଣ। ଦୁଇଟା ଅଛି, ତ ଆନ୍ସର କ'ଣ ହେଇଯିବ? ଦୁଇଟା ଅଛି, ହଁ କି ନାହିଁ? ଶିକ୍ଷକ ଛାତ୍ରମାନଙ୍କୁ। ଓକେ, ନେକ୍ସଟ 30th question, କୁକୁରଟି ଦୌଡ଼ିଲା, ଦୌଡ଼ୁଥିଲା। ତ କୁକୁରଟି ଦୌଡ଼ୁଥିଲା ବାକ୍ୟରେ ଦୌଡ଼ୁଥିଲା କେଉଁ କ୍ରିୟା? କେଉଁ କ୍ରିୟା ପିଲେ? ଆଚ୍ଛା, କୁକୁରଟି ଦୌଡ଼ୁଥିଲା, ଏଟାକୁ ଯଦି ଆମେ ଦେଖିବା ଅକର୍ମକ, ହଁ କି ନାହିଁ? ଅକର୍ମକ ହେଇଯିବ। ଏଟା ଆମେ କହିପାରିବା ଅକର୍ମକ କ୍ରିୟା, କର୍ମ ହିଁ ନାହିଁ। ଦୌଡ଼ିବାର କ'ଣ କର୍ମ ଅଛି? କର୍ମ ନାହିଁ, ଠିକ ଅଛି। ତ ଏଇଟା ଥିଲା ଓଡ଼ିଆର 30ଟା କ୍ୱେଶ୍ଚନ୍। ଆଉ ଗୋଟେ ସେସନ୍ ମୁଁ ଟ୍ରାଏ କରିବି ଆଣିବା ପାଇଁ ଓଡ଼ିଆ ଉପରେ, ସରି, ଆଉ ଗୋଟେ ସେସନ୍ ଆଣିବା ପାଇଁ ଚେଷ୍ଟା କରିବି। ଓକେ, ଏଇ ସେସନ୍ ତୁମମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ତୁମେ ସେୟାର କରିଦିଅ, ଯେତେ ବି ଅଧିକରୁ ଅଧିକ ପିଲାଙ୍କ ପାଖରେ ପହଞ୍ଚିବ ସେମାନେ ବେନିଫିଟେଡ୍ ହେବେ, right? Thank you very much for watching. Jay Jagannath.